ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାତି ଟାଇମ୍ଟା, ସେଇ ସୋମବାର 19 ତାରିଖର ବ୍ଲଗ୍। ତ ଦିନର ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ କି ବୋରିଂ, ଆପଣମାନେ ବୋର୍ ହେବେ, ସେଥିପାଇଁ କି ତ ସେତିକିରେ ଷ୍ଟପ୍ କରିଥିଲି ବାସ୍। ଏମିତିରେ ତ ମୋବାଇଲରେ ସ୍ପେସ୍ ବି ନାହିଁ, ଛୋଟ ଛୋଟ କ୍ଲିପ୍ ଦେବା ପାଇଁ ପଡ଼ୁଛି, ଆଉ କେବେ କେବେ ବଡ଼ ବି ହେଇଯାଉଛି ଅଧିକ ଟିକେ ଥିଲେ। ତ ଦେଖନ୍ତୁ, ଏଇଠି ମୁଁ ରାତିରେ ଦୋସା ବନାଉଛି। ଦୋସା ମତଲବ ଆମର ସରୁ ଚକୁଳି ହୁଏ। ତ ଏଇ ହେଉଛି କଥା। ତା ସହିତ କୋବି ଭଜା ହେବ। ଏମିତି ହେଉଛି ଇଏ ସବୁ ଖାଇବା। ତ ବର୍ତ୍ତମାନ ପିଲାମାନେ ଟିଫିନ୍ ସରିଲା, ଯାହା ଯେମିତି ସନ୍ଧ୍ୟାର ତ ଟିକେ ମସ୍ତି କରୁଥିଲୁ। ତାପରେ ପଳେଇ ଆସିଲି। ସମସ୍ତେ କହିଲେ, ମୁଁ ରୁଟି ବନେଇଥାନ୍ତି, ତ ପିଲାମାନେ କହିଲେ କି ନାଇଁ, ଚକୁଳି କରିବା ବୋଲିକି ଦୋସା ଆମେ ଖାଇବୁ। ତ ସେଥିପାଇଁ ଦୋସା ସହିତ କ'ଣ ଖାଇବା? ସକାଳେ ତ ଘାଣ୍ଟ ହରିକା ହେଇଥିଲା, ଖିଆପିଆ ହେଇଥିଲା। ଭାବିଲି ଟିକେ କୋବି ଆଣିଛନ୍ତି, ଟିକେ କୋବି ଭାଜିଲେ, ବହୁତ ଦିନ ହେଲାଣି କୋବି ବି ଖିଆ ହେଇନି ନା, କୋବି ଟିକେ ଭାଜିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ କୋବି ଭଜା କରିଛି, ତ ଖାଇବୁ। ତ ଏଇଠି ଦେଖନ୍ତୁ, ପ୍ରିନ୍ସେସ୍ କେମିତି ଡ୍ୟାନ୍ସ କରୁଥିଲା, ମସ୍ତି କରୁଥିଲା। ଏବେ ମୁଁ ତାକୁ କହୁଛି କରୁନି, କମ୍ କରୁଛି, ଆଠୁ ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରୁଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ।
କର୍ଣ୍ଣ ଡ୍ୟାନ୍ସ କର। ଆଉ ଅଣ୍ଟାରେ ହାତ ଦେଇକି ନାଚେ। ଆଉ ଏମିତି କରେ।
ତ ଫ୍ରେଣ୍ଡସ୍, ମଣିଷ ଜୀବନରେ କେତେବେଳେ ମଣିଷର କିଛି ବି ଲାଇଫ୍ରେ ମାନେ ମୁଣ୍ଡକୁ କେତେବେଳେ କ'ଣ ଆସିଲେ କିଛି ବି ଚେଞ୍ଜ ହେଇପାରେ, ଯେମିତି କୁହନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଆମର ସାଙ୍ଗେ ସାଙ୍ଗେ ଖାଇବା ଚେଞ୍ଜ ହେଇଗଲା। ତ ସେମାନେ ବାପ ପିଲା ଖାଇଲେ ଦୋସା, ମାନେ ଚକୁଳି। ତ ବର୍ତ୍ତମାନ ଆମେ ମା ଝିଅ ଖାଇବୁ ପାଣି ପକେଇ ଭାତ। ଯେହେତୁ ମୋତେ ଗ୍ୟାସ୍ ଟାଇପ୍ର ଲାଗି ପୁରା ମୁଣ୍ଡ ବୁଲେଇ ଦେଲା, ତ କାହିଁକି କେଜାଣି। ତ ମୁଁ ସେଥିପାଇଁ ଭାବିଲି ଟିକେ ମାନେ ଯେହେତୁ ଭାତ ଅଛି, କାଲି ମଙ୍ଗଳବାର ତ ଖିଆ ହେବନି, ତ ମୁଁ ଖାଇଦେବି। ତ ଆଉ ଟିକେ ବଳି ପଡ଼ୁଥିଲା ଝିଅ। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ଆମ୍ବ, ପାମ୍ପଡ଼, କାକୁଡ଼ି, ମାନେ ଛୋଟ ପିଆଜ, ତା ସହିତ ଲେମ୍ବୁ, ତ ଏମିତି ସବୁ ଟିକେ ମସ୍ତି କରି ଖାଇ ନେବା। ତ ରାତିରେ ଗୋଟେ ବଢ଼ିଆ ନିଦ ହେବ। ତ ଆସନ୍ତାକାଲି ତ ମଙ୍ଗଳବାର, ଆମର ତ ସବୁବେଳେ ଅରୁଆ ଜାଣିଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ସକାଳର ସବୁ କାମ ସରିଗଲା, ତ ଗଲୁ ଅଫିସ୍। ତ ପିଲାମାନେ ତାଙ୍କର ପଢ଼ାପଢ଼ି ଭଲ ମନ୍ଦରେ ବିଜି। ତ ପ୍ରିନ୍ସେସ୍ ତ ଯାହା ଯେମିତି ହେଉଛି, ପ୍ରିନ୍ସେସ୍ ତ ପ୍ରିନ୍ସେସ୍। ଆଉ ତ ବର୍ତ୍ତମାନ ଆଜିର ହେଉଛି ମଙ୍ଗଳବାର ରୋଷେଇ। ଦେଖନ୍ତୁ, ବିନ୍ସ ଆଳୁ ଭଜା, ବଢ଼ିଆ ଡାଲମା ଗୋଟେ ହେଇଛି, କାକୁଡ଼ି, ଆମ୍ବ, ବାସ୍ ପୁରା ସିମ୍ପଲ୍ ଖାଦ୍ୟ, ପୁରା ମଙ୍ଗଳବାରର ପୁରା ବଢ଼ିଆ ସ୍ପେଶାଲ୍। ଏ ଯେଉଁ ଆମ୍ବଟା ଆମର ଆସିଥିଲା, ଏତେ ଟେଷ୍ଟି, ତ ଆକୁ ମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି। ତ ସେଥିପାଇଁ ଲେମ୍ବୁ ପାଗଟା ହିଁ କରାହେଉଛି। ତ ଯେହେତୁ ଲେମ୍ବୁରା ବି ରହିଗଲାଣି, ତ ଲେମ୍ବୁ ପାଗଟା ନିହାତି କରିବା। ତ ଆମ୍ବ ବି ଅଛି, ଆମ୍ବ ବି ମାନେ ଖାଇବାକୁ ବହୁତ ଇଚ୍ଛା ହେଉଛି, ଯେହେତୁ ଆମ୍ବର ସିଜନ୍, କ'ଣ କରିବା, ନିହାତି ଖାଇକି ସାରିବାର ଅଛି। ଆଉ ତ ସେ ସମୟ ଆସିବନି, ପାଚିଲା ଆମ୍ବ ମିଳିବାଟା ବହୁତ କଷ୍ଟ, ତାକୁ ବି ଏନ୍ଜୟ କରିବା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। Thank you ସମସ୍ତଙ୍କୁ। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ମୋର କାମ ହେଲା ପାଣି ଭରିବା। ସକାଳୁ କାମ ହେଲା ପାଣି ଭରିକିରି ଏଇଠି ମୁଁ ପାଣି ବସେଇଲି। ମାନେ ସକାଳୁ ନାହିଁ, 10ଟା ଉପରେ ହେଲାଣି। ଗଲି ଅଫିସ୍ ଗଲେଣି, ଏଥିରେ ସବୁ ଟିଫିନ୍ର ସବୁ ଜିନିଷ ମଜାମଜି ହେବ। ତ ଗ୍ୟାସ୍ ପୁରା କ୍ଲିନ୍। ଏଠି ପାଣି ଭରିଲି, ଗୋଟେ ହାଣ୍ଡି ସକାଳୁ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ବସେଇବି। ତ ଯାହା ଯେମିତି କରି ଆଜି ଛତୁଆ ହେବ, ଆଉ ଗେଲୁଙ୍କ ପାଇଁ ପ୍ରୋଟିନ୍ ପାଉଡ଼ର ବି ବନେଇବି। ତାଙ୍କୁ ଆଜି ବି ଜ୍ୱର ଟିକେ, କିଛି ଖାଉନାହାନ୍ତି। ଅଫିସରେ ପୁରା ଟେନସନ୍, ଏପଟ ସେପଟ କାମ ଚକ୍କରରେ ଘର କାମ ଭଲ ମନ୍ଦ କରି କିଛି ବି ଖିଆ ପାଇନି। ତାଙ୍କ ପାଇଁ ପ୍ରୋଟିନ୍ ବନେଇଦେଲେ ସେ ଖାଇବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ବର୍ତ୍ତମାନ ସବୁ କ୍ଲିନ୍ ହେଇଯାଇଛି, ସଫାସଫି, ପୋଛାପୋଛି, ପୁରା ଘର ନିଟ୍ କ୍ଲିନ୍ ହେଇଯାଇଛି। ତ ଏଇଟା ସବୁ ପୋଛାପୋଛି କରିଦେଇଛି। ତ ଚାଲନ୍ତୁ ଯିବା, ତ ତାପରେ ରୋଷେଇବାସ ହେବ। ତ ଚାଲନ୍ତୁ, ଆଜି ତଣ୍ଟିଟା ମୋର ଗୋଟେ କ'ଣ ହେଇଯାଇଛି, ମାନେ ଥଣ୍ଡାରୁ କଥା ହେଲା ବେଳକୁ ମାନେ ଯେମିତି ଅକୱାର୍ଡ଼ ଲାଗୁଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏମିତିରେ ବି ବୁଧବାର, କାଲି ଗୁରୁବାର, ସେଥିପାଇଁ ଭଜାଭଜି ହେବନି। ସେଥିପାଇଁ ଭାବିଲି ଆଜି ଭଜାଭଜି କରି ନିହାତି ତ କରିବି, ଯାହା ବି। ଯେହେତୁ ଗରମ ତ ଜୋରେ ହେଉଛି। ତ ସେ ଦେଖନ୍ତୁ, ଏତେ ସବୁ ଯାକ ମୁଁ ମାନେ ପ୍ରୋଟିନ୍ ବନେଇବା ପାଇଁକି, ଗେଲୁଙ୍କ ପାଇଁକି ଆଉ ପ୍ରିନ୍ସେସ୍ ଛତୁଆ ବି ଟିକେ କରିବି ଆଧିରୁ। ତ ଯାହା ବି ହଉ, ଏତିକ ଖାଲି ମୁଁ ପକେଇକି ମୋର ପ୍ରୋଟିନ୍ ପାଉଡ଼ର ବନେଇବି, ସେଇଟା ଗେଲୁ ଆଉ ପ୍ରିନ୍ସ ଖାଇବା ପାଇଁକି। ତ ଏଇ ହେଉଛି କଥା। ତ ଦେଖନ୍ତୁ, ଧଳା ରାଶି ମାନେ ଅଳେଇଚ ସବୁ କିଛି ପକେଇଛି। ତା ସହିତ ମାନେ ମୁଁ ଚିନି ୟୁଜ୍ କରିବିନି, ବିନା ଚିନିରେ ଟିକେ ଅମୁଲ ପାଉଡ଼ର ଦେବି ଆଉ ତା ସହିତ ମିଶ୍ରି ଦାନା ଦେବି। ତ କେଉଁ ମିଶ୍ରି ଦେବି, ତ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଦେବି। ତ ମାଉଥ୍ ଫ୍ରେଶନର୍ ଯେଉଁଟା ୟୁଜ୍ ହୁଏ, ଯେଉଁ ବଡ଼ ବଡ଼ଟା, ସେଇଟାକୁ ଦେବି। ତ କାହିଁକି ନହେଲେ ଯେଉଁ ଏତେ ଯେଉଁ ମାନେ ଡ୍ରାଇ ଫ୍ରୁଟ୍ସ, ତା ଦେହରୁ ଅଏଲ୍ ବାହାରୁ, ଜମା ଗ୍ରାଇଣ୍ଡ କରିହେବନି। ସେଥିପାଇଁ ତାକୁ ମୁଁ ଆଗ ଦରଦରା ପେଶିଦେଲି। ତାପରେ ଯାଇକି ମୁଁ କମ୍ କମ୍ ଦାନା ଦେଉଛି। ତ ଏଇ ଯେଉଁ ବଡ଼ ଚିନିର ଦାନାଟା, ତ ତା ସହିତ ଟିକେ ଅମୁଲ ଦେବି। ତ ବର୍ତ୍ତମାନ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ତ ବର୍ତ୍ତମାନ ଗେଲୁ ପଳେଇ ଆସିଲେ ଅଫିସରୁ, ତାଙ୍କୁ ମୁଁ କାମରେ ଲଗେଇ, ତାଙ୍କୁ ଜ୍ୱର ହେଇଛି, ତାଙ୍କୁ ଡାଇଭର୍ଟ କରିବା ପାଇଁ, ହେଲେ ବି ତାଙ୍କ ମୁଣ୍ଡ ବୁଲଉଛି। ସେଇଠୁ ମୁଁ କହିଲି ନାଇଁ, ଟିକେ କରିଦିଅ ବୋଲି ମୋ ପାଖରେ ବସି, କାହିଁକି ଭଲ ଲାଗିବ, ଶୋଇଲେ ତାଙ୍କୁ ଜ୍ୱର ଧରିଦେବ, ଅଫିସ୍ ଯିବେ। ତ ଦେଖନ୍ତୁ, ଏଇଠି ମହାରାଣୀ ଆମର ଛିଡ଼ା ହେଇଛନ୍ତି, ମୋ ଝିଅ, କାହିଁକି ପ୍ରିନ୍ସେସ୍ ଶୋଇଛି ନା। ଆମେ ଆଉ ଏଇଠି ଯାହା କଥାବାର୍ତ୍ତା ହେଉଥିଲୁ। ତ ଗ୍ରାଇଣ୍ଡ ବି ଚାଲିଛି, ବାହାରେ ଏଠି ଅଗଣାରେ ବସି କରୁଛି। ତ ବର୍ତ୍ତମାନ ଆଜି ଆମର ଖାଇବାରେ କ'ଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ। ଆଉ ମୁଁ କିଛି ବେଶୀ କରିନଥିଲି, ଜାଣିକି ତ ମୋବାଇଲରେ ସ୍ପେସ୍ ନାହିଁ। ତ ଏପଟରେ ରୋଷେଇ ହେଇଛି। ତ ଏଇ ଚାଉଳଟା ନା ବହୁତ ମାନେ ସୁନ୍ଦର ଚାଉଳ, ପୁରା ପୁରା ଛୋଟ ଛୋଟ। କ୍ୟାମେରାରେ କ୍ୟାପଚର୍ ହେଉଛି ନା ନାହିଁ ମୁଁ କହିପାରିନି। ଯେଉଁଟା ଛାଡ଼ିଥିଲି ସାଦି ମୁବାରକ ଚାଉଳର ନାଁ, ମାନେ ବହୁତ ବଢ଼ିଆ ହେଇଛି ଏ ବ୍ରାଣ୍ଡର ନାଁ। ଏତେ ଟେଷ୍ଟି ସେ ଚାଉଳଟା, କ'ଣ କହିବି। ଆଉ ମୋ ସିଷ୍ଟରର ବଡ଼ି ଟିକେ। ଏଇଠି ଦେଖନ୍ତୁ, ପୋଟଳ ଦେଇକି, ବୁଟ ଡାଲି ଦେଇକି ଆମର ଚିଙ୍ଗୁଡ଼ି ହେଇଛି, ଏତେ ଟେଷ୍ଟି ହେଇଥିଲା। କାଶ ମୁଁ ଆପଣମାନଙ୍କୁ ଦେଇପାରିଥାନ୍ତି। ମାନେ ବିଲିଭ୍ କରିବେନି, ଯେମିତି ଗରମ ମସଲା ଦେଇକି ଆପଣ ମାଛ ମାଂସ ତରକାରୀ କରନ୍ତି, ସେମିତି କରିବେ। ତ ଏତେ ଟେଷ୍ଟି ହେଇଥିଲା, କାଶ ମୁଁ ଆପଣମାନଙ୍କୁ ଦେଇପାରନ୍ତି, କାଶ ମୁଁ ଆପଣମାନଙ୍କୁ ଦେଇପାରନ୍ତି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ସତରେ। କିଏ ବନେଇଛନ୍ତି ଏମିତି ନିହାତି କହିବେ। ତ ଫ୍ରେଣ୍ଡ, ସେ ଯାହା ବି ହଉନା କାହିଁ, ଟେଷ୍ଟ ବହୁତ ହେଇଥିଲା। ଚାଲନ୍ତୁ ଖାଇ ନେବା, ଖାଇଲା ପରେ ଯାହା କଥା ହେବା। ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡ, ଭୋଜନଟା ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, ୟମି ଥିଲା। ତ ଆପଣମାନେ ତ ନିହାତି କହିବେ କିଏ ବି ବନେଇଛନ୍ତି। ତ ବର୍ତ୍ତମାନ ମିଠାକୁ ଏନ୍ଜୟ କରିବା। ଦେଖନ୍ତୁ କେତେ ବଢ଼ିଆ ମିଠା ଅଛି, ଗୋଟେ ନ୍ୟୁ ଲୁକ୍ର ବହୁତ ସୁନ୍ଦର ମିଠା, ପୁରା ୟମି। ତ ଏଇସବୁ ମିଠା କାହାକୁ ଭଲ ଲାଗେ ନିହାତି କହିବେ। ଆମ ଘରେ ତ ପ୍ରାୟ ମିଠା ଥାଏ, ସେଥିପାଇଁ ଯିଏ ବି ମୋ ଘରକୁ ଆସନ୍ତି, ଗେଲୁ ଯେମିତି ମିଠା ଆଣନ୍ତି, ମୋ ଭାଇ ମିଠା ଆଣେ। ତ ସେଥିପାଇଁ ମୁଁ ସବୁବେଳେ କୁହେ କି ଯିଏ ବି ଆସ ଆମ ଘରକୁ, ମିଠା ଆଣିବନି। ସବୁବେଳେ ମୋର ଗୋଟେ ରିକ୍ୱେଷ୍ଟ କି ମୋ ଘରକୁ କେହି ମିଠା ଆଣିବନି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏଇ ମିଠା କାହାକୁ ଭଲ ଲାଗେ ନିହାତି କହିବେ, କାହିଁକି ନା ମୋ ଆମେ ଯେଉଁ ମିଠା ଖାଉ, ଆମ ପସନ୍ଦର ମିଠା କିଏ ଆଣନ୍ତି ନା। ଏଇ ତ ଟାଉନରେ ଆମେ ଘରକୁ କିଏ ଆଣିଲେ ଆମେ କାହାକୁ ଦେବୁ, କେତେ ଦେବୁ? ତ ଏଇ ହେଉଛି କଥା। ସେଥିପାଇଁ ମୁଁ ମନାକରେ, ଆଉ ସେମିତି କିଛି ନାହିଁ। ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Hi friend, hi friend, good morning. ସକାଳର ସବୁ କାମ ସରିଲାଣି, ଗେଲୁ ଗଲେଣି ଅଫିସ୍, ପ୍ରିନ୍ସ ଯାଇଥିଲା କୋଚିଂ, ଏବେ ଆସିଲା, ଖାଲି ଦେହ ହେଇଛି, ଚେଞ୍ଜ କରୁଛି। ଚାଲନ୍ତୁ ଦେଖିବା। ମୁଁ ଝିଅକୁ ଦେଇଥିଲି, ବଡ଼ ଝିଅ ଭାଜୁଛି ଚୁଡ଼ା। ପ୍ରିନ୍ସେସ୍ କେମିତି ଆଙ୍ଗୁଠି ଡୁବେଇ ଦେଉଛି, କହୁଛି ଆ, କେମିତି ଚିଲଉ ତାର ନଟଙ୍କି ଦେଖିବା ଚାଲନ୍ତୁ। କ'ଣ ହେଲା? ତ ଉ ହେଇଗଲା। ହଁ, ସତରେ? ହଁ, ସତରେ ଦେଖେ, ଉ ହେଇଗଲା। ଫୁଙ୍କିଦବା, ଫୁଙ୍କିଦବା ମୋ ମାର। ଭଲ ହେଇଗଲା। ହଁ, କ'ଣ ମ୍ୟାଜିକ୍? କି ମ୍ୟାଜିକ୍? ହଁ, ଏଇଟା ଗୋଟେ ମ୍ୟାଜିକ୍। ଆଚ୍ଛା, ତ ଫାଇନାଲି ଆଜି ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମ ଚୁଡ଼ା ଭାଜୁଛନ୍ତି। ମାମା, ଉଠ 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 ଉଠ। ଧୀରେ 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 ର। ହଁ, ଏବେ ହଁ। ଏବେ ଭଲ କି କରୁନାହିଁ ନଟଙ୍କି, ଜାଣିଦେଲା ସୁଟିଂ ହଉଛି ବୋଲିକି। ସେତେବେଳେ କିଏ ବା ନଟଙ୍କି? दी कुछ बोल रही है आपको प्रिंसेस। दी कुछ बोल रही है।
ମଜା କରୁଛି ମା, ମଜା କରୁଛି।
ଭାଇନା, ଦେଖିବୁ ଗୋଟେ ମ୍ୟାଜିକ୍। ଦେଖ।
ମୁଁ ପୁରା ହାଲିଆ, ଥାଉ, ରହିଥା। ମୁଁ ଏବେ ହାଲିଆ ପୁରା।
ପାଠ ପଢି ବହୁତ ହାଲିଆ। ସାର୍ଙ୍କୁ କିଛି ପଚାରୁଛୁ କି? ହେଲା।
ଆଜି ସାର୍ଙ୍କୁ ପଚାରୁଛି।
ଏ ହେ, ଛି ଛି ଛି, ଲାଜ ନାହିଁ।
2 ଘଣ୍ଟା ପଢିଲି ମାତ୍ର ଅଧଘଣ୍ଟା ହେଲା, ଅଧଘଣ୍ଟା ହିଁ ପଢିଛି ଆଉ।
ହଁ।
ହଁ।
ସାର୍କୁ ବି କହିଛି।
ହଁ।
ସାର୍କୁ ବି ପଚାରିଦବ।
ହଁ।
ସେଇ ସାର୍ ଚାଉଳ ସାର୍କୁ ବି କହିଲେ।
ହଁ।
ହଁ।
ହଁ, ନଟଙ୍କି। ବର୍ତ୍ତମାନ ଚୁଡ଼ା ଭଜା ହଉଛି, ଚାହା ଟିକେ ହଉଛି। ଆଜି ଚୁଡ଼ା ଚାହା ବିସ୍କିଟ ଖିଆ ହବ ବ୍ରେକଫାଷ୍ଟରେ। ଏଇ ଚୁଲା ଖିଆ ହବ। ହଉ ହଉ, ସମସ୍ତେ ଆସି ଖୁସି ହେବେ। କାହିଁକି ଟିକେ? ଆଚ୍ଛା ହଉ, ତ ଚାଲ। ଆସନ୍ତୁ, ଖାଇବ କିଏ? ଶାଗ ଆଣ୍ଟି କ'ଣ ଚୁଡ଼ା ଖାଇବ? ଚୁଡ଼ା ଚା ଖାଇବ? ଶାଗ ଆଣ୍ଟି ତାର ପଖାଳ ଗରମ ଖାଇସାରିବନି। ହଁ, ଶାଗ ଆଣ୍ଟି ତାର ଗରମ ଭାତ ଖାଇସାରିବଣି। ଆଜି କ'ଣ ଭଜା ଭଜି, ଶୁକ୍ରବାର ଆଜି ଆଇଁଷ ବାର, କ'ଣ ଖାଇସାରିବଣି। ଆଉ ଶାଗ ଆଣ୍ଟି ଖାଇସାରିବନି ଗରମ ଭାତ, ମାଛ, ଚିଙ୍ଗୁଡ଼ି କ'ଣ ସବୁ ଖାଇସାରିବଣି। ହଁ।
ଶାଗ ଆଣ୍ଟି ଆସ ଖାଇବା, ଆସ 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 ଚୁଡ଼ା।
ହଁ, ଶାଗ ଆଣ୍ଟି ଚୁଡ଼ା ଦବ।
ଶାଗ ଆଣ୍ଟି ତମେ ଆସ, ଚୁଡ଼ା କଦଳୀ ଖାଇବ।
ହଁ, ଚୁଡ଼ା କଦଳୀ ଖାଇବ। ଆଚ୍ଛା, କଦଳୀ ଖାଇ ବଦଳି ଯିବ, ମତେ ବହେ ପିଟିକି ଯିବ।
ନା।
ହଁ, ପାଠ ସାଠ କିଛି ନାହିଁ।
ମୁଁ ପାଠ ପଢିକି ଆସିଲି।
ହଁ ହଁ।
ଏବେ ଟିକେ ବସି ମଜା କରି ତାପରେ ପଢି ବସିବି।
ହଁ।